ମର୍ନିଙ୍ଗ ୱାରିୟାର୍ସ କ୍ରିକେଟ ପକ୍ଷରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କପ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ଆଜି ପୁରୀ ତାଳବଣିଆଠାରେ ମର୍ନିଙ୍ଗ ୱାରିୟର୍ସ କ୍ରିକେଟ ପକ୍ଷରୁ ଦ୍ୱିତୀୟ କ୍ଷେତ୍ରରେ କପ୍ ଏବଂ ରାଜା କୁନୁ ମେମୋରିଆଲ ଟେନିସ୍ ବଲ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଭାଗୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଦିବାକର ପାତ୍ର, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିନାରାୟଣ ପ୍ରତିହାରୀ, ପୂର୍ବତନ କାଉନସିଲର ଗୌରହରି ପ୍ରଧାନଙ୍କ ସହିତ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଏହି କ୍ରିକେଟ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଟୁର୍ନାମେଣ୍ଟ 7 ଦିନ ଧରି ଚାଲିବ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
କ୍ଲବ ଶ୍ରୀକ୍ଷେତ୍ର କପ୍ ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ବହୁତ ଜାକଜମକ ହେଇଥିଲା ଆଉ ତା'ର ସମାପନ ହେଇଥିଲା। ଆଜି ଆରମ୍ଭ ହେଇଛି। ଆରମ୍ଭରେ ଆମର ଜିଲ୍ଲା ସଭାପତି ଦିବାକର ପାତ୍ର ମହୋଦୟ, ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ଏହାର ଆୟୋଜକ ଭାଗୀରଥୀ, ଦୀପୁ, ଆମର ୱାରିୟର କ୍ଲବର ମେମ୍ବରମାନେ ଆମ ସହିତ ଅଛନ୍ତି। କ୍ରୀଡ଼ା ସମ୍ପାଦକ ବି ଅଛନ୍ତି, କ୍ରୀଡ଼ା ଅଫିସର ଅଛନ୍ତି, ପ୍ରତିହାରୀ ଅଛନ୍ତି, ଆଉ ସ୍ଥାନୀୟ କାଉନସିଲର ସୁମନ୍ତ ସାହୁ ଆଉ ମୁଁ ମଧ୍ୟ ଉପସ୍ଥିତ। ସମସ୍ତଙ୍କର ଉତ୍ସାହ, ଉଦ୍ଦୀପନା ଆଉ ସହଯୋଗରେ ଶ୍ରୀକ୍ଷେତ୍ର କ୍ଲବ ସୁରୁଖୁରୁରେ ସମ୍ପନ୍ନ ହେଉ, ଏତିକି ମୋର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମର୍ନିଙ୍ଗ ୱାରିୟର୍ସ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି ଶ୍ରୀକ୍ଷେତ୍ର କପ୍। ନିହାତି ପକ୍ଷେ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଏ ଅନୁଷ୍ଠାନ ତରଫରୁ ଏକ ପ୍ରୟାସ ଆରମ୍ଭ କରାଯାଇଛି, ପିଲାମାନେ ସୁସ୍ଥ ରହିବା ପାଇଁ ଏବଂ ଗୋଟେ ଖେଳୁଆଡ଼ ମନୋବୃତ୍ତି ନେଇ ଏ ପାଖ ଅଞ୍ଚଳର ସମସ୍ତ କ୍ରିକେଟ ପ୍ରେମୀମାନେ ଯେଉଁମାନେ ରହିଲେ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମାଟିରୁ ଯେଉଁ ପିଲାମାନେ ଖେଳୁଛନ୍ତି, ଶ୍ରୀକ୍ଷେତ୍ର ମାଟିରୁ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଲୋକାର୍ପିତ କରିଛନ୍ତି। ନିହାତି ପକ୍ଷେ ଗୋଟେ ପ୍ରୋତ୍ସାହନ ମିଳିଛି ପିଲାମାନଙ୍କର ଆଗକୁ ବଢ଼ିବା ପାଇଁ ଏବଂ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହୁଛି, ଖେଳକୁ ପ୍ରମୋଟ୍ କରିବା ପାଇଁ ଏମାନେ ଏକ ସହାୟକ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଶ୍ରୀକ୍ଷେତ୍ର ମାଟିରୁ କିଛି ପିଲା ଯଦି ସର୍ବଭାରତୀୟ ସ୍ତରରେ କାହିଁ ନ ହଉ, ଯଦି କ୍ରିକେଟ ଖେଳରେ ଆଗକୁ ବଢ଼ିପାରିବେ, ଏହା ଆମ ପୁରୀ ମାଟି ପାଇଁ ଗର୍ବ ହେବ।
ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।